ରାମନବମୀ ପୂର୍ବରୁ ପୋଲିସର ଫ୍ଲାଗ ମାର୍ଚ୍ଚ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ରାମନବମୀ ପୂର୍ବରୁ ପୋଲିସ ତରଫରୁ ଆଇନ ଶୃଙ୍ଖଳା ସୁନିଶ୍ଚିତ କରିବାକୁ ନେଇ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆସନ୍ତା ରାମନବମୀ ଉତ୍ସବକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ସହରବାସୀଙ୍କ ସୁରକ୍ଷା ଏବଂ ଆତ୍ମବିଶ୍ୱାସ ଭାବନା ସୃଷ୍ଟି କରିବା ପାଇଁ ଆଜି ବଡ଼ବିଲ ସହରରେ ଏକ ଫ୍ଲାଗ ମାର୍ଚ୍ଚ ଆୟୋଜନ କରାଯାଇଥିଲା। ଏହି ଫ୍ଲାଗ ମାର୍ଚ୍ଚରେ ପ୍ରଶାସନିକ ଅଧିକାରୀ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ବଡ଼ବିଲ ତହସିଲଦାର ରାକେଶ ପଣ୍ଡା, ବଡ଼ବିଲ ଉପଖଣ୍ଡ ଅଧିକାରୀ ଦେବେନ୍ଦ୍ର ପିଙ୍ଗୁଆ, ବଡ଼ବିଲ ଥାନା ଅଧିକାରୀ ଅଶୋକ ଚନ୍ଦ୍ର ନାୟକ, ଯୋଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ, ବଲାଣୀ ଥାନା ଅଧିକାରୀ ଲୋବ ବଡ଼ା ଓ ସଶସ୍ତ୍ର ବାହିନୀ ସମେତ ପୋଲିସ କର୍ମଚାରୀଙ୍କ ଏକ ଦୃଢ଼ ଦଳ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରା ସହରର ସମ୍ବେଦନଶୀଳ ଏବଂ ଘନ ଜନବସତି ଅଞ୍ଚଳ ଦେଇ ଗତି କରିଥିଲା, ଯାହା ପ୍ରଶାସନ ଦ୍ୱାରା ସତର୍କତା ଏବଂ ପ୍ରସ୍ତୁତିର ଏକ ସ୍ପଷ୍ଟ ବାର୍ତ୍ତା ଦେଇଥିଲା। ବଡ଼ବିଲ ମଦନା ଛକଠାରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ମୁଖ୍ୟ ରାସ୍ତା ଦେଇ ବଡ଼ବିଲ ଥାନାଠାରେ ପହଞ୍ଚିଥିଲା।
ଆଗାମୀ ଶ୍ରୀରାମ ନବମୀ ଉତ୍ସବ ପାଇଁ ଆଜି ପ୍ରଶାସନ ତରଫରୁ ଗୋଟେ ଫ୍ଲାଗ୍ ମାର୍ଚ୍ଚ କରାହେଇଥିଲା, ଯେଉଁଥିରେ 10 ପ୍ଲାଟୁନ୍ ଫୋର୍ସ, 4 ଜଣ IIC ଏବଂ 7 ଜଣ ସବ୍ ଇନ୍ସପେକ୍ଟର ଆଉ 2 ଜଣ ASI, ଏ ପ୍ରକାର ଆମର ଜିଲ୍ଲାର ହେଡ଼କ୍ୱାର୍ଟରରୁ ଫୋର୍ସ ବି ଆସିଥିଲେ। ଆଉ ଫ୍ଲାଗ୍ ମାର୍ଚ୍ଚରେ ଆମର ସବ୍ କଲେକ୍ଟର ଚମ୍ପୁଆ, ତହସିଲଦାର ଏବଂ ଅନ୍ୟାନ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଥିଲେ। ତ ଆଗାମୀ ଯେଉଁ ଶ୍ରୀରାମ ନବମୀର ଉତ୍ସବ ଅଛି, ତାକୁ କେମିତି ସୁରୁଖୁରୁରେ ଆମେ ପାଳନ କରିବା, ଶୃଙ୍ଖଳିତ ଭାବରେ ତାକୁ ପାଳନ କରିବା, ଆଇନ ବ୍ୟବସ୍ଥା କେମିତି ଠିକ୍ଠାକ୍ ରହିବ, କୌଣସି ପ୍ରକାର ଉତ୍ସବ ସମୟରେ ଉପଦ୍ରବ ହେବ ନାହିଁ, ସେଥିପାଇଁ ଆମେ ଗୋଟେ ଜନସାଧାରଣଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ପାଇଁ ଆମେ ଆଜିର ଫ୍ଲାଗ୍ ମାର୍ଚ୍ଚ କରିଥିଲୁ।
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ନବରାତ୍ରି ଚାଲିଛି ଆଉ 27 ତାରିଖ ଦିନ ରାମନବମୀ ଉତ୍ସବ ପାଳନ କରାଯିବ ବଡ଼ବିଲ ସହରରେ। ସେଥି ନିମନ୍ତେ ଆଜି ପୋଲିସ ଆଉ ତଥା ପ୍ରଶାସନ ଉଭୟ ମିଳିତ ଭାବରେ ଆପଣଙ୍କର ଫ୍ଲାଗ୍ ମାର୍ଚ୍ଚ ହୋଇଥିଲା। ତାର ଉଦ୍ଦେଶ୍ୟ ଆମେ ସମସ୍ତେ ସଚେତନ କରୁଛୁ ଯେ ଶାନ୍ତି ଶୃଙ୍ଖଳା ଭାବରେ ରାମନବମୀ ଉତ୍ସବ ପାଳନ କରାଯିବ। ଉଭୟ କମ୍ୟୁନିଟିକୁ ଆମେ ଶାନ୍ତି କମିଟି ବୈଠକରେ ମଧ୍ୟ କହିଥିଲୁ। ଆଜି ଆମେ ଫ୍ଲାଗ୍ ମାର୍ଚ୍ଚ କରିଛୁ। ଆମେ ଅପିଲ କରୁଛୁ ଯେ ଏଇଟା କିନ୍ତୁ ଶାନ୍ତି ଶୃଙ୍ଖଳାରେ ହେଇପାରୁ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।